ସେ ବା କହିଲେ ଆମେ ଗିରଫ କରିବୁ ବୋଲି କହିଛନ୍ତି। ଯଦି ନ 15 ଦିନ କରିଛନ୍ତି, ଯଦି 15 ଦିନ ନ କଲେ ବୋଲେ ଆଉ ଚାଲିବ।
ସେ ପୁରୁଣା ଝଗଡା ଥିଲା, ପୁରୁଣା ଝଗଡା ଆଗରୁ ରାଗ ରଖିକି, ପୁରୁଣା ଝଗଡା ଥିଲା, ରାଗ ରଖିଲେ, କମ୍ପ୍ରମାଇଜ ବି ହେଇଥିଲା। ପୁଣି ସେଇ ରାଗରେ ଆଉଥରେ ଆସିକି ଭାଇ ମୋର ଏକୁଟିଆ ବଇଥିଲା, ସବୁ ଥିଲେ, ଅନ୍ଧ ପାଲଟି ଯାଇଥିଲେ, ମୋ ଭାଇକୁ ହାଣି ଦେଇକି ପଳେଇଲେ। କେହି କିଛି କହିଲେନି। ମୋ ଭାଇକୁ ଟିକେ ଫୋନ କଲେ, ରକ୍ତରେ ଜୁଡୁ ବୁଡୁ ହଉଥିଲା ମୋ ଭାଇ।
ପୋଲିସରେ ଏଫଆଇଆର ଦିଆହେଲା, ଥାନା ନମ୍ବର ଦିଆହେଲା, ଫଟୋ ଦିଆହେଲା।
କେସ୍ କମ୍ପ୍ରମାଇଜ ହେଇଥିଲା, କଣ ପାଇଁ ସେମାନେ ଆଉଥରେ ହାଣିବାକୁ ଆସିଲେ? ପୋଲିସ ପ୍ରଶାସନ ଥିଲା, ସବୁ ହେଇଥିଲା, କେସ୍ ସଲ୍ଭ ହେଇଥିଲା, କଣ ପାଇଁ ଆଉଥରେ ମୋ ଭାଇକୁ ଆଟାକ୍ କଲେ? କଣ ପାଇଁ? ଏଇଟା 27 ତାରିଖର ଘଟଣା। ପୂର୍ବରୁ ଗଣେଶ ପୂଜା ଗଲା ବର୍ଷ ଝଗଡାକୁ ନେଇକି କମ୍ପ୍ରମାଇଜ ହେଇଥିଲା ଥାନାରେ, ପୁଣି ଆଉଥରେ ସେଇ ରାଗକୁ ରଖିକି। ଆମେ ଚାହୁଁଛୁ ଛୋଟ ଛୋଟ ପିଲା ଦିଟା କେମିତି, ବାପା ମା ତାର ଅସୁସ୍ଥ ଲୋକ, ତାଙ୍କୁ ନ୍ୟାୟ ମିଳୁ ଆଉ ସେମାନଙ୍କୁ ସାହାଯ୍ୟ କରନ୍ତୁ ସରକାରୀ, ବାସ୍ ଏତିକି। ସେଇଟା ଆମେ ଜାଣିନୁ। ବାସ୍ 7 ଜଣରୁ 2 ଜଣ ଧରା ପଡିଛନ୍ତି। ପୋଲିସ କରୁଛି କଣ? ପୋଲିସ କରୁଛି କଣ? ଧରୁ ପୋଲିସ ତାକୁ ଆଗ ଧରୁ, ତାକୁ ଫାଶୀ ଦିଆ ହଉ, ବାସ୍ ଏତିକି।
ନ୍ୟାୟ ଦରକାର, ଆଉ କିଛି ନାହିଁ।
ଆମେ ଏଇନା ତା ବସ୍ତି ପାଖକୁ ଗଲାବେଳୁ ପୋଲିସ ସେଇଠି ଜଗିଛନ୍ତି, 20 ଜଣ ଜଗିଛନ୍ତି ସାରେ। ଗୋଟେ ଲୋକକୁ ଫେରାର କରିକି ଆମକୁ ଏମିତି ପେଲି ଦେଲେ, ଠେଙ୍ଗାରେ ପେଲି ଦେଲେ ସାରେ, ପେଲି ଦେଲେ।
ଆମ ତିନି ଜଣଙ୍କୁ ଠେଙ୍ଗା ଧରି ପେଲି ଦେଲେ, ଆସାମୀକି ଫେରାର କରିଦଉଛନ୍ତି।